ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ, ଯୋଉଥିପାଇଁ ଏ ହଲଚଲ ଆମେ ଦେଖୁଛେ ନବୀନ ନିବାସରେ। ଏବଂ ଯୋଉ ଗତ 6 ତାରିଖରେ ବୈଠକଟି ବସିଥିଲା, ସେ ବୈଠକରେ କୋଉଠି ନା କୋଉଠି ଦେଖିପାରୁଥିବେ ଆପଣମାନେ ଯେ କୋଉଭଳି ଭାବରେ ବୈଠକରେ ମେଣ୍ଟ ଦିଗ ଉପରେ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ ସମୟରେ କୁହାଯାଇଥିଲା ଯେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଯାହା ନିଷ୍ପତ୍ତି ତାକୁ ନିଆଯିବ। ବର୍ତ୍ତମାନ ଦେଖୁଛନ୍ତି ଅଶୋକ ପଣ୍ଡା ମନ୍ତ୍ରୀ, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଅରୁଣ ସାହୁଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ।
ଆପଣଙ୍କୁ ଡକାଯାଇଛି, କଣ ସବୁ ଆଲୋଚନା ହବ ଯେ ମେଣ୍ଟ ସଂକ୍ରାନ୍ତରେ?
ଯେହେତୁ ରାଜ୍ୟ ସଭାପତି ଡାକିଛନ୍ତି, ନିର୍ବାଚନ ପାଖରେ ରହିଛି, ନିର୍ବାଚନ ସମ୍ପର୍କରେ ଆଲୋଚନା।
ହଁ, ଯେ ମେଣ୍ଟ ସଂକ୍ରାନ୍ତରେ ଗୋଟେ ଅଲମୋଷ୍ଟ ଫାଇନାଲ ହେଇଗଲାଣି ବୋଲି କୁହାଯାଉଛି। ନବୀନ ପଟ୍ଟନାୟକ ଆପଣମାନଙ୍କୁ ଗୋଟେ କ୍ଲିୟରେନ୍ସ ଦେବେ ଆଜି ମେଣ୍ଟ ସଂକ୍ରାନ୍ତରେ?
ସେଭଳି କିଛି ଆଲୋଚନା ବର୍ତ୍ତମାନ, ଯେହେତୁ ଆଲୋଚନା ପାଇଁ ଆମେ ଯାଉଛୁ ନବୀନ ନିବାସରେ, ବର୍ତ୍ତମାନ ଆଲୋଚନା।
ନିହାତି ଭାବରେ ଦେଖୁ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଯେ କିଛି ହୁଏ। ଏବଂ ସଂଗଠନ ସମ୍ପାଦକ ବର୍ତ୍ତମାନ ଦେଖୁଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ ଗୋଟେ ବଡ଼ ବୈଠକ ମଧ୍ୟ ବସିବାକୁ ଯାଉଛି। ଏ ବୈଠକରେ କଣ ବାହାରୁଛି ନିଷ୍କର୍ଷ ବା କଣ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା ହେଉଛି, ତାକୁ ନେଇକି ରାଜନୈତିକ ମହଲରେ ଅଧିକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏସବୁ ବାଦ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଇଏ ଗୋଟେ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ବୈଠକଟି ଯେ ଏ ବୈଠକ ହିଁ ନିର୍ଦ୍ଧାରଣ କରିବ ଯେ ଆଗାମୀ 2024 ନିର୍ବାଚନରେ ବିଜେଡି ଏବଂ ବିଜେପିର କଣ ନିର୍ବାଚନୀ ରଣନୀତି ରହିବ, ଉଭୟ ମିଶିକରି ଯାଉଛନ୍ତି ନିର୍ବାଚନକୁ ନା ମିଶିକରି ଯିବେ ନାହିଁ, ନା ଯୋଉଭଳି ଭାବରେ ପୂର୍ବରୁ ସେମାନେ ନିର୍ବାଚନ ଅଲଗା ଅଲଗା ଲଢୁଥିଲେ।
ଜଗଦୀଶ, ଇଏ ତ ଆପଣ ସିଧାସଳଖ ଚିତ୍ର ଦେଖାଉଛନ୍ତି ନବୀନ ନିବାସ ସମ୍ମୁଖରୁ। ଆପଣଙ୍କ ପାଖରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଜାଣିଥିବେ ଗତ 6 ତାରିଖରେ ଯେଉଁଭଳି ଭାବରେ ବୈଠକ ଅନୁଷ୍ଠିତ ହୋଇଥିଲା, ସେ ବୈଠକରେ କେବଳ ଆଗଧାଡ଼ିର ନେତା ଯେଉଁମାନେ ରହିଥିଲେ, ବରିଷ୍ଠ ନେତା, ସେମାନଙ୍କୁ ଡକରା ଯାଉଥିଲା। କିନ୍ତୁ ଆଜିର ଯୋଉ ବୈଠକ, ଏଥିରେ କୁହାଯାଉଛି ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଡକାଯାଉଛି। ଏହାର କାରଣ କଣ ହେଇପାରେ?
ଦେଖନ୍ତୁ, ପର୍ଯ୍ୟବେକ୍ଷକ ମାନଙ୍କୁ ଡକାଯାଉଛି ଏବଂ କିଛି ବିଧାୟକ ମାନଙ୍କୁ ମଧ୍ୟ ଡକାଯାଉଛି, ଯୋଉମାନେ କି କହିବେ ଗୌତମ ବୁଦ୍ଧ ଦାସ, ସେ ମଧ୍ୟ ଆସି ପହଞ୍ଚନ୍ତି ଏବଂ ପର୍ଯ୍ୟବେକ୍ଷକଙ୍କ ସହିତ ଯୋଉ କିଛି ବିଧାୟକ ରହିଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଛି। ଏବଂ ଡାକିବାର ଉଦ୍ଦେଶ୍ୟ ଏଇଆ ଯେ ଟିକେଟ ମଧ୍ୟ ଆରମ୍ଭ ହୋଇଯାଇଛି, ତ ସେଇ ଟିକେଟ କସରତ ଭିତରେ ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଯୋଉମାନେ ଆଶାୟୀ ଅଛନ୍ତି ସେମାନଙ୍କ ହୁଏତ ତାଙ୍କର ସମ୍ପର୍କୀୟ କାହାକୁ ନାଁ ମଗାଯାଇଛି ଏବଂ ବାୟୋଡାଟା ମଗାଯାଇଛି, ସେମାନେ ମଧ୍ୟ ଆସିଛନ୍ତି। ଯେଉଁଭଳି ଭାବେ ଆମେ କହିପାରିବା ଯେ ସମ୍ବିତ ରାଉତରାୟ, ସେ ମଧ୍ୟ ଆସିଛନ୍ତି। 2024ରେ ଦଳ ଚାହୁଁଛି ତାଙ୍କ ସମ୍ପର୍କୀୟ ଅର୍ଥାତ ତାଙ୍କ ଧର୍ମପତ୍ନୀ ତାଙ୍କୁ ଟିକେଟ ଦେବା ପାଇଁ, ତ ହୁଏତ ସେଇଥିପାଇଁ ସେମାନେ ଆସିପାରିଛନ୍ତି ଏବଂ ସେଥିପାଇଁ ସେ ଆସିଛନ୍ତି। ଏବଂ ବର୍ତ୍ତମାନ ଦେଖୁଛନ୍ତି ମାନସ ମଙ୍ଗରାଜ ସାଂସଦ, ସେ ମଧ୍ୟ ଆସି ନବୀନ ନିବାସ ଭିତରକୁ ଯାଇଛନ୍ତି। ଏବଂ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ ତାହେଲେ ରବି ଜେନା ସେ ମଧ୍ୟ ଆସି ପହଞ୍ଚୁଛନ୍ତି।
ଡକା ହେଇଛି ନବୀନ ନିବାସକୁ, ଆମେ ଆସିଛୁ, ଆଲୋଚନା ପରେ।
ଦେଖିପାରୁଥିବେ, ସିଧାସଳଖ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ରବୀନ୍ଦ୍ର ଜେନା, ଯିଏକି ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ପର୍ଯ୍ୟବେକ୍ଷକ ହେଉଛନ୍ତି ପ୍ରଦୀପ ଅମାତ ଏବଂ ପ୍ରଫୁଲ୍ଲ ମଲ୍ଲିକ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ତ ଜଣଙ୍କ ପରେ ଜଣେ ପର୍ଯ୍ୟବେକ୍ଷକ, ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଆସି ପହଞ୍ଚୁଛନ୍ତି, ଯେଉଁମାନଙ୍କୁ ଡକରା ହୋଇଛି ନବୀନ ନିବାସକୁ। ଏବଂ ଏଇ ଡକରା ଏଇଥିପାଇଁ କରାଯାଇଛି ଯେ ରାଜନୈତିକ ପ୍ରଚ୍ଛଦପଟରେ ଇଏ ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ବୋଧହୁଏ ମୁହାଁଉଛି। ଏବଂ ଯେଉଁଭଳି ଭାବରେ 15 ବର୍ଷ ପରେ ଯୋଉ ବିଜେଡି ବିଜେପିର ମେଣ୍ଟ କଥା ପୁଣି ଥରେ ସାମ୍ନାକୁ ଆସିଛି, ହୁଏତ ଆଜିର ଏ ବଡ଼ ନିଷ୍ପତ୍ତି ସେଥିରେ ଗୋଟେ କିଛି ବଡ଼ ପରିବର୍ତ୍ତନ ଅଣାଯାଇପାରେ। ଏବଂ ଯୋଉ କଥା କୁହାଯାଉଥିଲା, ମିଡିଆ ସ୍ପେକୁଲେସନ କଥା କୁହନ୍ତୁ ବା ରାଜନୈତିକ ମହଲରେ ହଲଚଲ କଥା କୁହନ୍ତୁ, ଯେ ବିଜେପି ବିଜେଡି ଭିତରେ ହୁଏତ ଅଙ୍କ ଛିଡୁନି ଏବଂ କେନ୍ଦ୍ରୀୟ ନେତୃତ୍ୱ କଥା କୁହନ୍ତୁ ଏବଂ ତା ସହିତ ରାଜ୍ୟର ଯିଏ ନେତୃତ୍ୱ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ଗୋଟେ ସହମତି ହୋଇପାରୁନଥିଲା। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଯେହେତୁ ନିର୍ବାଚନ ପାଇଁ ସମୟ କମ୍ ଏବଂ ଏନଡିଏରେ ମଧ୍ୟ ସାମିଲ ହେବା ପାଇଁ ଆଉ ମାତ୍ର କିଛି ସମୟ ବାକି ଅଛି, ତାପରେ କେତେବେଳେ କୌଣସି ମୁହୂର୍ତ୍ତରେ ହୁଏତ ନିର୍ବାଚନ ମଧ୍ୟ ଘୋଷଣା କରାଯାଇପାରେ, ତାରିଖ ଘୋଷଣା କରାଯାଇପାରେ ଏବଂ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ କରାଯାଇପାରେ। ତା ପୂର୍ବରୁ ଏନଡିଏରେ ସାମିଲ ହେଉଛି କି ନାହିଁ ବିଜେଡି, ତା ଉପରେ ସମସ୍ତଙ୍କ ନଜର। ଏବଂ ଯେହେତୁ ସମୟ ବହୁତ କମ୍, ଆଜିର ଏ ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି, ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ କଣ ନିଷ୍ପତ୍ତି ଆସୁଛି ତା ଉପରେ ରହିବ ସମସ୍ତଙ୍କ ନଜର।
ଜଗଦୀଶ, କିନ୍ତୁ ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ଗୋଟେ ଜିନିଷ ଆପଣ ଦେଖିଥିବେ ଯେ ସବୁବେଳେ ସମସ୍ତେ ମାପି ଚୁପି ଉତ୍ତର ରଖୁଛନ୍ତି, କିନ୍ତୁ ମେଣ୍ଟ ସମ୍ପର୍କିତ ଉତ୍ତର କେହି ବି ରଖୁନାହାନ୍ତି।
ବିଲକୁଲ ଆମେ ଦେଖିଛେ ଯେ ବିଜେଡିରେ କେହି କେବେ ମେଣ୍ଟ ସମ୍ପର୍କିତ ନେଇ ଉତ୍ତର ରଖନ୍ତି ନାହିଁ ଏବଂ ଯଦି ବି ରଖନ୍ତି ତାହେଲେ ସେ ସିଧାସଳଖ ଭାବରେ କୁହନ୍ତି ଯେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭିଡିଓଟି ଆପଣ ମନେ ଥିବ, ଯୋଉ ଭିଡିଓଟି ଜାରି କରାଯାଇଥିଲା, ଯୋଉଥିରେ କି ସେ ମେଣ୍ଟ ନେଇ କିଛି ଇସାରା ମଧ୍ୟ ଦେଇନଥିଲେ, କିନ୍ତୁ ଯୋଉ ଚର୍ଚ୍ଚା ହଉଛି ତାକୁ ନେଇକି ଗୋଟେ ଉତ୍ତର ରଖିଥିଲେ, ଯୋଉଥିରେ କି 5T ଅଧ୍ୟକ୍ଷ ତାଙ୍କୁ ପଚାରୁଛନ୍ତି ଯେ ରାଜନୀତିରେ ସବୁଠୁ ଜିନିଷ କଣ, ସେ କହୁଛନ୍ତି ମିଛ କଥା। ଏବଂ ବର୍ତ୍ତମାନ ଦେଖୁଛନ୍ତି ଶାରଦା ନାୟକ ମଧ୍ୟ ଆସି ପହଞ୍ଚିଲେଣି ଏବଂ ତାଙ୍କ ସହିତ ବର୍ତ୍ତମାନ ଯଦି ଦେଖିବେ ତାହେଲେ ଦେବୀ ମିଶ୍ର ସେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ବରିଷ୍ଠ ନେତା, ବିଜେଡିର ବରିଷ୍ଠ ଉପସଭାପତି ସେ ମଧ୍ୟ ଦେବୀ ମିଶ୍ର ଆସି ପହଞ୍ଚି ସାରିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପର୍କରେ ନିହାତି ଭାବରେ ଆଉ କିଛି ସମୟ ପରେ କରାଯିବ, କିନ୍ତୁ ସେ ବୈଠକକୁ ନେଇ ବେଶ ରୋଚକ ମୋଡ଼ ନେଇଯାଇପାରେ।
ଜଗଦୀଶ, ଏ ବୈଠକ କେତେବେଳେ ଆରମ୍ଭ ହେବ କୁହାଯାଉଛି?
ଠିକ ଆଉ ଅଧଘଣ୍ଟେ ପରେ ଆରମ୍ଭ ହେଇଯାଏ, ପାଖାପାଖି 4:30ରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ମଧ୍ୟ ଏ ନେଇ ସୂଚନା ଦିଆଯାଇଛି, ଯେଉଁମାନଙ୍କୁ ଡକରା କରାଯାଇଛି ସେମାନଙ୍କୁ ସୂଚନା ମଧ୍ୟ ଦିଆଯାଇଛି। ତ ଇଏ ହେଉଛି ଚିତ୍ର। ମୋଟାମୋଟି ଭାବରେ ଦେଖୁଛନ୍ତି ଯେ ଜଣଙ୍କ ପରେ ଜଣେ ପର୍ଯ୍ୟବେକ୍ଷକ ଆସି ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ଦେଖୁଛନ୍ତି ଦେବେଶ ଆଚାର୍ଯ୍ୟ ସେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ଦେଖୁଛନ୍ତି ବର୍ତ୍ତମାନ ସେ ନବୀନ ନିବାସ ଭିତରକୁ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି। ତ କୋଉଠି ନା କୋଉଠି ରାଜ୍ୟ ରାଜନୀତିରେ ଯୋଉ ମେଣ୍ଟ ନେଇ ଚର୍ଚ୍ଚା ହଉଛି, ସେ ମେଣ୍ଟ ଚର୍ଚ୍ଚାକୁ ଆହୁରି ଇଏ ନବୀନ ନିବାସର ବୈଠକଟି ବେଶ ଇନ୍ଧନ ଯୋଗାଉଛି, ବେଶ ଖୋରାକ ଯୋଗାଉଛି ଚର୍ଚ୍ଚା ପାଇଁ। କିନ୍ତୁ କୋଉଠି ନା କୋଉଠି ଗୋଟିଏ କଥା କୁହାଯାଇପାରେ ଯେ ମନମୋହନ ସାମଲଙ୍କ ଯୋଉ ବୟାନଟି ରହିଥିଲା, ସେ ବୟାନକୁ ଯଦି ଆଧାର କରାଯାଏ ଏବଂ ସେ ଆଜି ପୁଣି ଥରେ ଦିଲ୍ଲୀ ଯାଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ ଏସବୁ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଭିତରେ ନବୀନ ନିବାସରେ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ନବୀନ ନିବାସ ଏ ବୈଠକଟି ନିହାତି ଭାବରେ କୁହାଯାଇପାରିବ ଯେ ଏନଡିଏକୁ ଦଳ ସମର୍ଥନ କରିବ ନା ନାହିଁ, ତା ଉପରେ ଗୋଟେ ଚୂଡ଼ାନ୍ତ ବିଧିବଦ୍ଧ ବୋଧେ ମୋହର ଲାଗିପାରେ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଯେଉଁମାନେ ଟିକେଟ ଆଶାୟୀ ଅଛନ୍ତି, ଯେଉଁମାନଙ୍କର ଟିକେଟ କଟୁଛି, ସେମାନଙ୍କର ସମ୍ପର୍କୀୟମାନଙ୍କୁ ଟିକେଟ ଦିଆଯିବ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ନିଜର ସମ୍ପର୍କୀୟଙ୍କ ବାୟୋଡାଟା ଧରି।
ଜଗଦୀଶ, ଆଜିର ବୈଠକରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବୈଠକରେ କେବଳ ଆଗାମୀ ରଣନୀତି ସମ୍ପର୍କରେ ନିହାତି ଭାବରେ ଆଲୋଚନା ହେବ, ତାପରେ ମେଣ୍ଟ ସମ୍ପର୍କରେ ହୁଏତ ଆଲୋଚନା ହେଇପାରେ ନ ହେଇପାରେ।
ତ କୁହାଯାଉଛି ଗୋଟେ ଟିକେଟ କସରତ। ବିଲକୁଲ, ଗତଥର ମଧ୍ୟ ଆମେ ଦେଖିଛେ ଯେ ଯେଉଁମାନେ ଆସିଥିଲେ ଏଥରକ ମଧ୍ୟ ସେଇ ସଂଖ୍ୟା ଯଦିଓ ରିପିଟ୍ ହେଇନି ବେଶୀ, କିନ୍ତୁ ସେଇ ନେତାମାନେ ଆସିଛନ୍ତି। ପର୍ଯ୍ୟବେକ୍ଷକମାନଙ୍କୁ ଅଧିକ ମାତ୍ରାରେ ଡକାଯାଇଛି ଏଇଥିପାଇଁ ଯେ ହୁଏତ ସେସବୁ ଜାଗାରେ ଦଳର ସ୍ଥିତି କିଛି ଅଲଗା ରହିଛି, ଯୋଉଥିପାଇଁ ଦଳ କୋର୍ସ କରେକ୍ସନ କରିବାକୁ ଚାହୁଁଛି ଏବଂ ତାକୁ ନେଇ ଆଗକୁ ବଢିବା ପାଇଁ ଦଳ ଚାହୁଁଛି। ତେଣୁକରି ଏଇ ଯୋଉ କୋର୍ସ କରେକ୍ସନ ଆରମ୍ଭ କରାଯାଇଛି, ତାକୁ ଯଦି ଦୃଷ୍ଟିରେ ରଖିବା ତାହେଲେ କୋଉଠି ନା କୋଉଠି କୁହାଯାଇପାରିବ ଯେ ଇଏ ଦଳର ସ୍ଥିତିକୁ ଦେଖି ଏଭଳି ରଣନୀତି ଆପଣାଯାଇଛି। ଏବଂ ନିହାତି ଭାବରେ ଗୋଟିଏ ଜାଗାରେ କୁହାଯାଉଛି ଯେ ଦଳ ତାର କ୍ଷେତ୍ର ପ୍ରସ୍ତୁତି କରୁଛି, ଯୋଉ ପ୍ରାର୍ଥୀ ଚୂଡ଼ାନ୍ତ କରୁଛି ଏବଂ ତା ସହିତ ଯୋଉ ପ୍ରୋସେସ, ସେ ପ୍ରୋସେସକୁ ଆରମ୍ଭ କରିଦେଇଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ ଯୋଉ ମେଣ୍ଟ ଚର୍ଚ୍ଚା, ସେ ମେଣ୍ଟ ଚର୍ଚ୍ଚା ଉପରେ କଣ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମୋ, ତାହା କିଭଳି ଭାବରେ ଦଳ ପ୍ରତି ଜଣାଉଛନ୍ତି ଦଳକୁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ଜଗଦୀଶ, ଏ ବୈଠକକୁ ନେଇକି ଯୋଉ ଦଳୀୟ କର୍ମୀ ରହିଛନ୍ତି କିମ୍ବା ଗ୍ରାସ ରୁଟ୍ର ଯୋଉ ନେତା ରହିଛନ୍ତି, ସେମାନଙ୍କ ଉପରେ ବୈଠକ କଣ ପ୍ରଭାବ ପକେଇବ?
ଦେଖନ୍ତୁ, ଯୋଉମାନେ ଦୁଇ ଦଳର କର୍ମୀ ଦୀର୍ଘ ଦିନ ଧରି ଯେ ଦେଖୁଥିବେ ତାହେଲେ ମେଣ୍ଟ ଚର୍ଚ୍ଚା ନେଇ ତମ୍ବି ତୋଫାନ ଦେଖିବାକୁ ମିଳିଛି ଏବଂ ମେଣ୍ଟ ଚର୍ଚ୍ଚାକୁ ନେଇ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ଏ ବୟାନବାଜି ଭିତରେ କୋଉଠି ନା କୋଉଠି ଯୋଉମାନେ ଆଶାୟୀ ଅଛନ୍ତି, ଯୋଉମାନେ ନେତା ଅଛନ୍ତି, ଯୋଉମାନେ ତୃଣମୂଳ ସ୍ତରର କର୍ମୀ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଅହେତୁକ ଆଶଙ୍କା ଶଙ୍କା କୋଉଠି ନା କୋଉଠି ଜନ୍ମ ନେଇଛି। ତାକୁ ଯଦି ଆମେ ପରିଲକ୍ଷିତ କରିବା ଉଭୟ ବିଜେଡି ଏବଂ ବିଜେପି ମଧ୍ୟରେ, ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ସମୟ ଆଉ ବେଶୀ ନୁହେଁ। ଯଦି 6 ମାସ ଆଗରୁ ହେଇଥାନ୍ତା ହୁଏତ ଚିତ୍ର ଆଉ କିଛି ଅଲଗା ହେଇଥାନ୍ତା, କିନ୍ତୁ ଯେହେତୁ ବର୍ତ୍ତମାନ ଆଉ ମାସେ ସମୟ ପାଖାପାଖି ବାକି, ନିର୍ବାଚନ ଯେକୌଣସି ମୁହୂର୍ତ୍ତରେ ଘୋଷଣା କରାଯାଇପାରେ, ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ କରାଯାଇପାରେ, ତ ତା ପୂର୍ବରୁ ଇଏ ଯୋଉ ହଲଚଲଟି ଦେଖୁଛନ୍ତି, କୁହାଯାଇପାରିବ ଯେ ଯୋଉମାନେ ଆଶାୟୀ, ଯୋଉମାନେ କର୍ମୀ, ଯୋଉମାନେ ନେତା, ସେ ସମସ୍ତେ ମଧ୍ୟ ଗୋଟେ ଉତ୍ସାହ ଆଶଙ୍କା ଭିତରେ ଅଛନ୍ତି, ଏକଥାକୁ କୁହାଯାଇପାରିବ। ଏବଂ ବର୍ତ୍ତମାନ ଦେଖୁଛନ୍ତି ପ୍ରତାପ ଜେନା ସେ ମଧ୍ୟ ଆସି ପହଞ୍ଚିଛନ୍ତି।
ଏବଂ ଦେଖୁଛନ୍ତି ପ୍ରତାପ ଜେନା ବର୍ତ୍ତମାନ ସିଧାସଳଖ ନବୀନ ନିବାସ ଭିତରକୁ ଯାଉଛନ୍ତି ଏବଂ ପ୍ରତାପ ଜେନାଙ୍କ ଇଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ନବୀନ ନିବାସ ସମ୍ମୁଖରୁ ନବୀନ ନିବାସ ଭିତରକୁ ଯାଉଛନ୍ତି। ତାଙ୍କୁ ମଧ୍ୟ ଡକରା କରାଯାଇଛି ଏବଂ ସେ ଆସିଛନ୍ତି। ତେବେ କଣ ଦିଆଯାଉଛି ନିଷ୍ପତ୍ତି, ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଏସବୁ ବାଦ କୋଉଠି ନା କୋଉଠି ଗୋଟେ ଦଳ ଭିତର ଯେ ଯୋଉ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା।
ଜଗଦୀଶ, ଆମେ ଦେଖିପାରୁଛେ ସିଧାସଳଖ ଚିତ୍ର ନବୀନ ନିବାସ ସମ୍ମୁଖରୁ ଜଣେ ଜଣେ କରି ବରିଷ୍ଠ ନେତାମାନେ ଆସୁଛନ୍ତି ନବୀନ ନିବାସ, କିନ୍ତୁ ପ୍ରତିକ୍ରିୟା ସେମାନେ କିଛି ଦଉନାହାନ୍ତି ସ୍ପଷ୍ଟ ଭାବରେ। ଯେହେତୁ କଣ ଆଲୋଚନା ହେବ, କଣ ପର୍ଯ୍ୟାଲୋଚନା ହେବ, ଏ ସମ୍ପର୍କରେ କୌଣସି ସୂଚନା ବି ଦେବାକୁ ଚାହୁଁନାହାନ୍ତି କି?
ଦେଖନ୍ତୁ, କେହି କିଛି ମୁହଁ ଖୋଲିବାକୁ ନାରାଜ ଏବଂ ଯାହା ବୈଠକ ସେମାନଙ୍କୁ ଡକାଯାଇଛି ସେ ବୈଠକରେ ସେମାନେ ଯୋଗ ଦେବାକୁ ଆସିଛନ୍ତି ଏବଂ ବୈଠକ ଶେଷ ହେବା ପରେ କଣ ରହୁଛି ଦଳପତିଙ୍କର ନିର୍ଦ୍ଦେଶ, ତାକୁ ନେଇ ଆମେ ପ୍ରତିକ୍ରିୟା କିଛି ନେଇପାରିବା। କିନ୍ତୁ ପ୍ରକାରାନ୍ତରେ ବର୍ତ୍ତମାନ କୁହାଯାଇପାରିବ ଯେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କେବଳ ନିର୍ଦ୍ଦେଶ ଦିଆଯାଇଛି ଆସିବା ପାଇଁ, ବୈଠକରେ ଯୋଗ ଦେବା ପାଇଁ। ଆଉ କିଛିଙ୍କୁ ଡକାଯାଇଛି ଯେ ସେମାନେ ହୁଏତ ତାଙ୍କର ଟିକେଟ କଟୁଛି, ତାଙ୍କ ସ୍ଥାନରେ ଆଉ କାହାକୁ ଟିକେଟ ଦିଆଯିବ, ସେଥିପାଇଁ ସେମାନେ ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ବାୟୋଡାଟା ନେଇକି ଆସିଛନ୍ତି। କିନ୍ତୁ ଏଇ ଯୋଉ ବୈଠକଟି ନିହାତି ଭାବରେ ଗୁରୁତ୍ୱ ବହନ କରୁଛି, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ରାଜ୍ୟ ରାଜନୀତିର ଗୋଟେ ବଡ ନିଷ୍ପତ୍ତି ବୋଲି କୁହାଯାଇପାରିବ, ଯାହାକି କିଛି ସମୟ ପରେ ହୁଏତ ଆସିପାରେ। ଏବଂ ଯୋଉ ମେଣ୍ଟ ଚର୍ଚ୍ଚା, ଯୋଉ କୋଆଲିସନ ଗଭର୍ଣ୍ଣମେଣ୍ଟ କଥା କୁହାଯାଉଛି, 2000ରୁ 2009 ପର୍ଯ୍ୟନ୍ତ ଉଭୟ ବିଜେଡି ବିଜେପି ମିଶି କରିଥିଲେ ଏବଂ 15 ବର୍ଷ ପରେ ପୁଣି ଥରେ ମିଶ୍ରଣ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହଉଛି, ତାକୁ ନେଇ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଯୋଉ କରାଯାଉଛି, ହୁଏତ ତା ଦେହରେ ଗୋଟେ ବଡ ସ୍ପଷ୍ଟତା ଆସିପାରେ ଆଜି ସନ୍ଧ୍ୟା ସୁଦ୍ଧା।
ବର୍ତ୍ତମାନ ପର୍ଯ୍ୟନ୍ତ ଜଗଦୀଶ, କେଉଁ କେଉଁ ନେତାମାନେ ନବୀନ ନିବାସରେ ପହଞ୍ଚି ସାରିଲେଣି?
ଦେଖନ୍ତୁ, ଯେଭଳି ଭାବେ ମୁଁ ପୂର୍ବରୁ କହିଛି, ପ୍ରଥମେ ସମ୍ବିତ ରାଉତରାୟ, ପାରାଦୀପ ବିଧାୟକ, ତାପରେ ସ୍ନେହାଙ୍ଗିନୀ ଛୁରିଆ, ତାପରେ ଅନ୍ୟମାନେ ଆସିଛନ୍ତି, ସୁଧୀର ସାମଲ, ଦେବୀ ମିଶ୍ର, ପ୍ରତାପ ଜେନା, ଅମରେଶ ଜେନା। ଦେଖୁଛନ୍ତି ବର୍ତ୍ତମାନ ଅମରେଶ ଜେନା ସେ ମଧ୍ୟ ଅଛନ୍ତି, ପର୍ଯ୍ୟବେକ୍ଷକ ଅମରେଶ ଜେନା ମଧ୍ୟ ଅଛନ୍ତି ପର୍ଯ୍ୟବେକ୍ଷକ। ଆଜି କଣ ପାଇଁ ଡକାଯାଇଛି?
ନାଇଁ, ପାର୍ଟିର ମିଟିଂ ଗୋଟେ।
ଆଜ୍ଞା ହଁ, ନିହାତି ଭାବରେ ଯେହେତୁ ନିର୍ଦ୍ଦେଶ ଆସିଛି, ଡକାଯାଇଛି, ଅମରେଶ ଜେନା ମଧ୍ୟ ଆସି ପହଞ୍ଚିଛନ୍ତି, ସେ ମଧ୍ୟ ପର୍ଯ୍ୟବେକ୍ଷକ ଅଛନ୍ତି।
ନାଇଁ, କିଛି ଇଏ ନାଇଁ, ଖଣ୍ଡେ ଯେମିତି ସବୁବେଳେ ମିଟିଂ ହୁଏ ସେମିତି ମିଟିଂ।
ଦେଖ, ଆସି ପହଞ୍ଚିଛନ୍ତି ଅମରେଶ ଜେନା ମଧ୍ୟ, ସେ ଆସୁଛନ୍ତି ଏବଂ ସେ ଯେହେତୁ ପର୍ଯ୍ୟବେକ୍ଷକ ରହିଛନ୍ତି ତେଣୁକରି ତାଙ୍କୁ ମଧ୍ୟ, ସେ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ପଦ୍ମନାଭ ବେହେରା ମଧ୍ୟ ଆସି ପହଞ୍ଚିଛନ୍ତି, ବୀରମହାରାଜପୁରର ବିଧାୟକ, ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଆସି ପହଞ୍ଚିଲେଣି। ତ ଦେଖିପାରୁଥିବେ ଜଣକ ପରେ ଜଣେ ହାଇ ପ୍ରୋଫାଇଲ ନେତା ଆସି ପହଞ୍ଚୁଛନ୍ତି, ପର୍ଯ୍ୟବେକ୍ଷକ ଆସି ପହଞ୍ଚୁଛନ୍ତି ଏବଂ କୋଉଠି ନା କୋଉଠି କୁହାଯାଇପାରିବ ଯେ ଯେହେତୁ ଟିକେଟ ଘୋଷଣା ସମୟ ପାଖେଇ ଆସୁଛି, ସେ ସମୟରେ ଜଣକ ପରେ ଜଣେ ଦେଖୁଛନ୍ତି। ବର୍ତ୍ତମାନ ଭଟଲିର ଯିଏ ବିଧାୟକ ସୁଶାନ୍ତ ସିଂ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ସୁଶାନ୍ତ ସିଂଙ୍କୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସୁଶାନ୍ତ ସିଂ ଆସି ପହଞ୍ଚିଛନ୍ତି। ସୁଶାନ୍ତ ସିଂଙ୍କ ଚିତ୍ର ଇଏ ଦେଖୁଛନ୍ତି, ନବୀନ ନିବାସ ସୁଶାନ୍ତ ସିଂ ସେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କ ପଛେ ପଛେ ମଧ୍ୟ କୁହାଯାଇପାରିବ ତାଙ୍କ ପୂର୍ବରୁ ଅମରେଶ ଜେନା ଯାଇଛନ୍ତି, ପଦ୍ମନାଭ ବେହେରା ଯାଇଛନ୍ତି ଏବଂ ଯୋଉ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ରାଜନୈତିକ ପୃଷ୍ଠଭୂମିରେ, ଇଏ ହେଉଛି ସେଇ ଚିତ୍ର ଯାହାକି ଗୋଟେ ବଡ ବୈଠକ ଆଡକୁ ଯାଉଛି ଏବଂ ସେ ବୈଠକରୁ ହୁଏତ ଗୋଟେ ବଡ ନିର୍ଯାସ ନିଷ୍କର୍ଷ ବାହାରିପାରେ ଏବଂ ଯୋଉଥିରେ କୁହାଯାଉଛି ଯେ ଏଇ ଯୋଉ ମେଣ୍ଟ ଚର୍ଚ୍ଚା ହୁଏତ ଏ ବୈଠକ ପରେ ବିରାମ ଲାଗିପାରେ, ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି।
ଜଗଦୀଶ, ଆପଣଙ୍କୁ ଅଟକେଇବାକୁ ଚାହିଁବି, ଏ ଚର୍ଚ୍ଚା ଆମର ଜାରି ରହିବ, ଆପଣ ନଜର ରଖିଥାନ୍ତୁ, ମୁଁ ଫେରୁଛି ବର୍ତ୍ତମାନ।